ଆଜି ନୂଆଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଦଶପଲ୍ଲା ଆର୍ସିସିକୁ ମଧ୍ୟଖଣ୍ଡ କ୍ରିକେଟ କ୍ଲବ 68 ରନ୍ରେ ହରାଇ ବିଜୟ ହୋଇଥିବା ଜଣାପଡ଼ିଛି। ଏହି ମ୍ୟାଚ୍ରେ ମଧ୍ୟଖଣ୍ଡ କ୍ରିକେଟ କ୍ଲବ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା ବେଳେ 20 ଓଭରରେ ସମସ୍ତ ୱିକେଟ୍ ହରାଇ 108 ରନ୍ କରିବାକୁ ସକ୍ଷମ ହୋଇଥିଲା ବେଳେ 108 ରନ୍କୁ ପିଛା କରି ଦଶପଲ୍ଲା ଆର୍ସିସି 13 ଓଭରରେ ସମସ୍ତ ୱିକେଟ୍ ହରାଇ 40 ରନ୍ କରି ପରାଜିତ ହୋଇଥିଲା। ଆଜିର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ସରପଞ୍ଚ ଗଜେନ୍ଦ୍ରନାଥ ପ୍ରଧାନ, ଶକ୍ତି ଭାରତ ଗ୍ୟାସ୍ ମାଲିକ ଶକ୍ତି ପ୍ରସାଦ ପ୍ରଧାନ, ଏଫ୍ଏସିସି ସଭାପତି ପ୍ରମୋଦ କୁମାର ପ୍ରଧାନ, ପୂର୍ବତନ ଖେଳାଳି ଶାରଦ ପ୍ରସାଦ ଖଣ୍ଡୁଆଳ, ସାମ୍ବାଦିକ ବିଶ୍ୱଜିତ ଖଣ୍ଡୁଆଳ, ଧନେଶ୍ୱର ସାହୁ, ଚିନ୍ମୟ କୁମାର ପ୍ରଧାନ, ଶିବଦତ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟଖଣ୍ଡ କ୍ରିକେଟ କ୍ଲବର ଭଲ ପ୍ରଦର୍ଶନ କରିଥିବା ଜଗନକୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଶଙ୍କରକୁ ଘୋଷଣା କରାଯାଇଥିଲା। ସମସ୍ତ ମ୍ୟାଚ୍କୁ ଏଏଫ୍ସିସିର ବଞ୍ଜିତ ସାହୁ, ଅଶୋକ କୁମାର ନାୟକ, ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ମିଲନ କୁମାର ସାହୁ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ।